ପରେ ସହାୟତାକୁ ଅପେକ୍ଷା, 40ରୁ ଅଧିକ ହିତାଧିକାରୀଙ୍କ ଅଭିଯୋଗ। ଟଙ୍କା ମିଳୁନି, କୁଆଡ଼େ ଗଲା, କିଏ ଖାଇଲା? ଘରର ଜଣେ ଲୋକ ଚାଲିଗଲେ, ଦୁଃଖରେ ପରିବାର ଭାଙ୍ଗି ପଡ଼ିଲା। ଶବଦାହ ପାଇଁ ଟଙ୍କାର ଆବଶ୍ୟକତା ଥିଲା। ସେହି ସମୟରେ ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନା ଆଶାର ସାହାରା ହେବା କଥା। କିନ୍ତୁ ଏଠି ଅଭିଯୋଗ ଆସୁଛି, ମୃତ୍ୟୁକୁ ମାସ ମାସ ବିତିଗଲାଣି, ହେଲେ ହିତାଧିକାରୀଙ୍କ ହାତରେ ପହଞ୍ଚିନି ସହାୟତା ଟଙ୍କା। ଘଟଣା ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ବେଲପଡ଼ା ପଞ୍ଚାୟତର। ବେଲପଡ଼ା ସହ ଚାଉଲିଆ, ବରକାନୀ, ବାଗବାହାଲ, ଡଙ୍ଗିଆ, ବଗଡ଼ମଡ଼ା, ଖୁଜେନବାହାଲ, ସର୍ଦ୍ଧାପୁର ଭଳି ଗାଁରୁ ଏଭଳି ଅଭିଯୋଗ ସାମ୍ନାକୁ ଆସିଛି।
ଆପଣ ବାପା ଖରାପ ହେଲା କେତେ ମାସ ହେଲାନ?
6 ମାସ ହେଲାନ ଆଜ୍ଞା।
କାଣା କି?
ଗଣପତି ବେଶା।
କେନ୍ତା ଖରାପ ହେଲେ?
ହେନ୍ତି ଆମେ ନେଇ ଥିଲୁ ଆଜ୍ଞା, ଆମେ କମେ ଖାଇକି ଥିଲୁ ବାହାରକେ। ଆରୁ ଜର ଜର ଆଣିଲା ବେଲେ ତୁରନ୍ତ ଫୋନ୍ କଲା ଆଜ୍ଞା, ଯେନ୍ତା ଖରାପ ହେଇଥିଲା ଆମେ ପହଞ୍ଚନୁ ଆଜ୍ଞା। ପାଖେ ରାୟପୁରରେ ଥିଲୁ। ଆସିଗନୁ ଆର୍ ହେତିକି ଲାଷ୍ଟ ଉଠାନୁ। ସେଟା କହେମୁ ଆଜ୍ଞା, ଆମେ ଯାଇକରି ସେ ପାଖେ ସେ ଆଜ୍ଞା ଆମର ଟଙ୍କାଟେ ବି ନି ପାଇବା। ଯେନ୍ଟା ପଇସା ଆମ ଗଭର୍ଣ୍ଣମେଣ୍ଟରୁ ଯେନ୍ଟା ଟଙ୍କାଟେ ଆସୁ, 2 ଟଙ୍କା ଆସୁ କି 3000 ବି ଆସୁ, 5000 ବି ଆସୁ ଆଜ୍ଞା, ସେ ପଇସା ଆମେ ନି ପାଇବା। କାହିଁକି ଯେ ପଇସା ଆମ ଖାତାରେ ପଇସା ନି ପଡ଼ବା ବୋଲିକି ଆମେ କହିପାରମୁ ଆଜ୍ଞା।
ହିତାଧିକାରୀଙ୍କ କହିବା ଅନୁସାରେ ମୃତ୍ୟୁ ପରେ ହରିଶ୍ଚନ୍ଦ୍ର ସହାୟତା ମିଳିବ ବୋଲି ସେମାନେ ଅପେକ୍ଷା କରି ରହିଛନ୍ତି। ଜଣେ ନୁହେଁ, ଦୁଇ ଜଣ ନୁହେଁ, ପଞ୍ଚାୟତର 40ରୁ ଅଧିକ ହିତାଧିକାରୀ ଟଙ୍କା ପାଇନଥିବା ଅଭିଯୋଗ ହେଉଛି। କେତକୀ ଭୋଇ, ଛବିଲାଲ ବଚ୍ଛା, ବିଶମ୍ବର ମାଝୀ, ଜିତେନ୍ଦ୍ର ପୁଟେଲ, କେଶର ପୁଟେଲ, ତୁଲେଶ୍ୱର ତାଣ୍ଡି, ମକାରୁ ମେହେର, ସୁଭଦ୍ରା ଭୋଇ, ସୁବେ ଭୋଇ, ଜୟରାମ ପୁଟେଲ ଓ ସନ୍ତରା ମାଝୀଙ୍କ ସମେତ ଅନେକ ହିତାଧିକାରୀ ଟଙ୍କା ନ ମିଳିବା ନେଇ ଅଭିଯୋଗ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଟଙ୍କା କେବେ ମିଳିବ ବୋଲି ପଚାରିବା ପାଇଁ ହିତାଧିକାରୀମାନେ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଥିବା କହିଛନ୍ତି, କିନ୍ତୁ ସେମାନଙ୍କୁ ଟଙ୍କା ଆସିନି ବୋଲି ଉତ୍ତର ମିଳୁଥିବା ଅଭିଯୋଗ ହୋଇଛି।
ମୋର ପୁଅ ନାଁ ବିକାଶ ପଟେଲ।
ଅଛନ୍ କି ଖରାପ ହେଲେନ?
ନାଇଁ ନା ଆଜ୍ଞା, 1.5 ବର୍ଷ ହେଲାନ ଖରାପ ହେଲା।
ପଞ୍ଚାୟତ ହରିଶ୍ଚନ୍ଦ୍ର ଯୋଜନା ପଇସା ପତ୍ର ପାଇଲେ କେଁ?
ଲୋକମାନେ ତ କହିଲେ ଆଜ୍ଞା, ଲେଖା ଯେ ମିଲ୍ସି ବୋଇଲା କି ଲେଖା ନୁ ଆଜ୍ଞା, ନାଇଁ ଦେବାର୍ ଚାଲ ଆମକୁ ପଇସା।
ପଇସା ଆସିଲା ନା କି ନାଇଁ ଆସବା?
ପଇସା ଆସିଲା ନା, ଉଠଲା ନା, ଖେଇଦେଲେ ନା ବୋଲିକି ଲୋକମାନେ କହୁଛନ୍ତି ଆଜ୍ଞା।
ପଇସା ମାଗି ମୁଆଁ ଯାଇଥିଲ?
ପଇସା ମାଗିନି ଯେ ଆଜ୍ଞା, ସେ ଯାହା ଲୋକ କରିଛନ୍ତି ତାକେ ପଚରା କରିଦେଇଛୁ ନା, ପଇସା ହେବା ନା ବୋଲିକି ସେ କହିଛି।
ତ କାଣା ଚାହୁଁଛ ପଇସା?
ପଇସା ତ ଆମେ ଲେଖିଛୁ ବୋଲେ ଆମକୁ ଦେବାର କଥା ନା ଆଜ୍ଞା।
କେନ୍ ଉଠେଇ ଦେଇଥିବା ଆଜ୍ଞା?
ଯେନ୍ ମାନେ ପଞ୍ଚାୟତରେ ଦଉଛ ସେମାନେ ଏକା ଉଠେଇଥିବେ ନା ଆଜ୍ଞା, କିନ୍ ଉଠାବା?
ତମର ପଇସା ପାଇବାର୍ ଲାଗି କାଣା କରବା ଏବେ?
ପଇସା ଆମକେ ଦେଲେ ତ ଭଲ ହେତା ଆଜ୍ଞା।
ତମର ସ୍ତ୍ରୀ ଖରାପ ହେଲା କେତେ ମାସ ହେଲା ନା?
8 ମାସ ହେଇଗଲାନ।
ହରିଶ୍ଚନ୍ଦ୍ର ଯୋଜନା ପଇସା ପାଇଲ?
ନାଇଁ ମିଲବା।
ମାଗି ମୁଆଁ ଯାଇଥିଲ?
ମାଗି ଯାଇଥିଲି ଥରେ ଦୁଇ ଥର ଯେ ତ ନାଇଁ ଆସବା, ଦେମୁ ଦେମୁ ବୋଲୁଛନ୍, କେବେ ବି ଦେବାର୍ ନାଇଁ।
ପଇସା ଆସିଲା ନା କି କେନ୍ତା ଏଟା?
ପଇସା ଆସଲା କି ନାଇଁ ଆସଲା ଯେ କାଣା ଜାନବେ ଆଜ୍ଞା? ଆସଲା କି ଖାଇ ଦେଲେ ନା କି କାଣା ସେ କଲେ ନା ଯେ ମିଲବା ମିଲବା ବୋଲୁଛନ୍, କେବେ ବି ମିଲବାର୍ ନାଇଁ।
ତ କାଣା କହିବ, ତମର ପଇସା ନାଇଁ ମିଲବା ତେବେ ବି?
କାଣା କରବେ, ମିଲୁ ପଇସା ଆଜ୍ଞା।
ଯେଉଁ ସମୟରେ ପରିବାର ଲୋକଙ୍କୁ ଶବଦାହ ପାଇଁ ତୁରନ୍ତ ଆର୍ଥିକ ସହାୟତା ଦରକାର, ସେହି ସମୟରେ ମାସ ମାସ ଅପେକ୍ଷା କରିବାକୁ ପଡୁଥିବା ଅଭିଯୋଗ ଏବେ ବଡ଼ ପ୍ରଶ୍ନ ଠିଆ କରିଛି। ହିତାଧିକାରୀମାନେ ଆହୁରି ଅଭିଯୋଗ କରୁଛନ୍ତି ଯେ ହରିଶ୍ଚନ୍ଦ୍ର ସହାୟତା ଟଙ୍କାରେ ହେରଫେର ହେଉଛି। ତେବେ ପ୍ରକୃତରେ ଟଙ୍କା କାହିଁକି ଅଟକିଛି, କେଉଁ ସ୍ତରରେ ଅଟକିଛି? ହିତାଧିକାରୀଙ୍କ ପାଇଁ ଆସିଥିବା ଟଙ୍କା ଯଦି ଆସିଛି, ତେବେ ତାହା କାହା ପାଖରେ ରହିଛି? ଆଉ ଯଦି ଆସିନାହିଁ, ତେବେ ଏତେ ଦିନ ଧରି ହିତାଧିକାରୀଙ୍କୁ କାହିଁକି ଅପେକ୍ଷା କରାଯାଉଛି? ଏବେ 40ରୁ ଅଧିକ ହିତାଧିକାରୀଙ୍କ ଅଭିଯୋଗ ପରେ ପଞ୍ଚାୟତ ପ୍ରଶାସନ ଏହାର ସ୍ପଷ୍ଟ ଜବାବ ଦେବା ଅତ୍ୟନ୍ତ ଜରୁରୀ। କାରଣ ଏହା କେବଳ ଗୋଟିଏ ଟଙ୍କାର ପ୍ରସଙ୍ଗ ନୁହେଁ, ଦୁଃଖ ସମୟରେ ସରକାରୀ ସହାୟତା ଉପରେ ଭରସା କରିଥିବା ଅନେକ ପରିବାରର ଅପେକ୍ଷାର ପ୍ରଶ୍ନ। ତେବେ ହିତାଧିକାରୀଙ୍କ ଅଭିଯୋଗ ସତ ନା ପ୍ରଶାସନିକ ପ୍ରକ୍ରିୟା ପାଇଁ ଟଙ୍କା ବିଳମ୍ବ ହେଉଛି, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଏବେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମୁହଁରେ, ହରିଶ୍ଚନ୍ଦ୍ର ଟଙ୍କା ଗଲା କୁଆଡ଼େ? କଣ୍ଟାବାଞ୍ଜିରୁ ବଂଶୀଧର ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।